अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି ଯାହା କହିବ ତୁ ଶୁଣିବୁ, ତାର ସବୁ ଆଦେଶ ତୁ ମାନିବୁ, ଆଉ ଏ ବଂଶ କେମିତି ଆଗକୁ ବଢ଼ିବ ସେ କଥା ବି ଦେଖିବୁ। ଇଏ ହେଲା ତୋର ଧର୍ମ ଆଉ ତୋର କର୍ତ୍ତବ୍ୟ ବି।
ମୁଁ ଶୁଣିବି ପୁଣି ତାଙ୍କ କଥା? ନା ବାବା ନା, ମୁଁ ପାରିବିନି। ତାଙ୍କ ମୁହଁରୁ କଥା ନୁହଁ, ଖାଲି ଗାଳିର ବର୍ଷା ହୁଏ।
ଚୁପ୍! ମୁଁ କହିଲି ନା ତୁ ଏଇଠି ରହିବୁ। ଶୁଣ ମାନିନୀ, ମୋ କଥାର ଅବାଧ୍ୟ ହେଲେ ମୁଁ ତତେ ଗାଳି ଦେବି, ମନେ ରଖିଥା।
ଆଉ କାନ ମୋଡ଼ା ବି?
ହଁ।
ଆଣ୍ଟି, ଆପଣ ତ ବହୁତ ରାଗି। ମୁଁ ତ ଭାବିଥିଲି ଆପଣଙ୍କ ପୁଅ ଖାଲି ରାଗିବା ଜାଣନ୍ତି।
ମାନିନୀ, ତୁ ଟିକେ ଏମିତି ଛୋଟ ପିଲା ହବା ଟାଇପର କାମ ବନ୍ଦ କର। ତତେ ମୁଁ ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କର ମା। ଏ ଘରଟା ସାରାର ସବୁ ଦାୟିତ୍ୱ ଏବେ ତୋ କାନ୍ଧ ଉପରେ। ଶୁଣ ମା, ତୁ କେତେବେଳେ ବି ଭାବିବୁନି ଏଠି ତୋର କେହି ନାହାନ୍ତି। ତୋ କଥା ଶୁଣିବା ପାଇଁ ଏ ଘରେ ଜଣେ କି ଦି ଜଣ ନୁହଁ, ତିନି ତିନି ଜଣ ବୋହୂ ଅଛନ୍ତି। ତୁ ଯେତେବେଳେ ତାଙ୍କୁ ଡାକିବୁ, ଦେଖିବୁ ତୋ ପାଖକୁ ସେମାନେ ଦୌଡ଼ିକି ଆସିବେ।
ଯାହା ଆପଣ କହିବେ ଆଣ୍ଟି।
ଆଉ ହଁ, ମତେ ଟିକେ ଏଇ ଆଣ୍ଟି ଡାକିବାଟା ବନ୍ଦ କର। ମୁଁ ହଉଛି ତୋ ଶାଶୁ, ମତେ ମା ବୋଲି ଡାକ। ହଁ, ଏ ଶାଢ଼ୀ ମୁଁ ତୋ ପାଇଁ ଆଣିଛି। କାଲି ଉଠିବା ପରେ ଆକୁ ପିନ୍ଧିବୁ, ଭଲ ଭାବରେ ସଜେଇ ହବୁ, ବୁଝିପାରୁଛୁ ତ? ନେ।
ଏ ଶାଢ଼ୀ ମୁଁ ପିନ୍ଧିବି? ଏ ଫ୍ୟୁଚର ଷ୍ଟାର ମାନିନୀ ଏ ଶାଢ଼ୀ ପିନ୍ଧିବନି। ଫାଇନାଲି ମୋର ହିରୋଇନ ହବାର ଅଛି ନା, ମୁଁ କେମିତି
ଏ ଶାଢ଼ୀ ମାନିନୀ ପିନ୍ଧିବ, କାହିଁକି ନା ମାନିନୀ ହଉଛି ଆମ ଓଡ଼ିଆ ଘରର ବୋହୂ ପ୍ଲସ୍।
ଓଡ଼ିଆ ଘରର ବୋହୂ, ତାପରେ ପୁଣି ପ୍ଲସ୍, ୟାର ମାନେ କ'ଣ ଆଣ୍ଟି? ନା ନା ମା।
ୟାର ମାନେ ହେଲା ଯେ ତୁ ଓଡ଼ିଆ ବୋହୂ ପ୍ଲସ୍ ଓଡ଼ିଆ ହିରୋଇନ। ଆଗ ତୁ ବୋହୂ ହବୁ, ତାପରେ ତୋର ହିରୋଇନ ହବାର ସ୍ୱପ୍ନକୁ ପୁରା କରିବୁ, ହେଲା?
ହଁ।
ଆଚ୍ଛା ହଉ, ବହୁତ ରାତି ହେଲାଣି, ଯା ରେଷ୍ଟ କର, ମୁଁ ଏଥର ଆସୁଛି।
ମା, ତମେ ତ ମୋତେ କେବେ ମୋ ରୁମ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସନି, ତ ଆଜି କ'ଣ ପାଇଁ? ମୁଁ ତ ସବୁବେଳେ ମୋର ନିଜେ ଆସେ, ନିଜେ ଯାଇକି ଶୋଇଯାଏ। ଆଜି କ'ଣ ଏମିତି କିଛି ସ୍ପେଶିଆଲ କି?
ଅଭି, ପ୍ରଶ୍ନ ପଚାରିକି ତୁ ଆଉ ସମୟ ନଷ୍ଟ କରନା। ଆଗ ଭିତରକୁ ଯା, ତୁ ତୋର ସବୁ ପ୍ରଶ୍ନର ଉତ୍ତର ପାଇଯିବୁ। କହିଲି ପରା ଯା। ଆରେ ଯା।
ମା,
ମୁଁ ଭଲ ଭାବରେ ଜାଣିଛି, ମୁଁ ଠିକ୍ 10 ଗଣିବା ଭିତରେ ସେ ପୁଣି ଦୌଡ଼ିକି ମୋରି ପାଖକୁ ଆସିବ। 10, 9, 8, 7, 6, 5, 4, 3, 2, 1।
ମା, ହସୁଛ କ'ଣ ପାଇଁ?
ଅଭି, ହସିବିନି ତ ଆଉ କ'ଣ କରିବି? ଅଭି, ମୁଁ ହେଉଛି ତୋ ମା। ମୋ ପୁଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ଜାଣିଥିଲି ତୁ ଏମିତି ଦୌଡ଼ିକି ମୋ ପାଖକୁ ଆସିବୁ।
କ'ଣ ଜାଣିଥିଲ? ତମେ କିଛି ଜାଣିନଥିଲ। ଭିତରୁ ଯାଇ ଦେଖ।
ମୋର ଦେଖିବା କିଛି ଦରକାର ନାହିଁ। ମୁଁ ଦେଖିଛି, ମୁଁ ଜାଣିଛି ତୋ ବେଡ୍ ଉପରେ ମାନିନୀ ଶୋଇଛି।
ଏକ୍ଜାକ୍ଟଲି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ମୋ ଛଡ଼ା ମୋ ରୁମ୍କୁ ଆଉ କାହାକୁ ଆଲାଉ କରେନି।
ହଁ, ଜାଣିଛି।
ଜାଣିଛ? ବଟ୍ ସିଏ ମୋ ରୁମ୍ରେ କ'ଣ ପାଇଁ?
ଉହୁଁ, ତୋ ରୁମ୍ ନୁହେଁ, ଏ ରୁମ୍ ଯେତିକି ତୋର ସେତିକି ତାର।
ପସିବଲ ନୁହେଁ।
କି କଥା କହୁଛୁ? ଆରେ ସିଏ ପରା ତୋ ସ୍ତ୍ରୀ, ତୋ ଅର୍ଦ୍ଧାଙ୍ଗିନୀ। ରାମ ଯୋଉଠି ସୀତା ବି ସେଇଠି। ତତେ ସେଇଠି ଶୋଇବାକୁ ପଡ଼ିବ, ତାରି ପାଖରେ।
ମା, ଏସବୁ କ'ଣ କହୁଛ ତମେ? ମୁଁ ଶୋଇବି ମାନିନୀଙ୍କ ପାଖରେ? No we, never.
ଅଭି, ମତେ ନା ଭାରି ନିଦ ଲାଗୁଛି। ମୁଁ ତତେ ଖାଲି ଡିନର କଥା ପଚାରିବା ପାଇଁ ଆସିଥିଲି ନା ଆଉ। ଯା ଶୋଇବୁ ଯା।
ମା।
ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୋ ନାହିଁ, ତୋ ବିନା ମୋ ନାହିଁ।
ହ୍ୟାଲୋ, ଓ ହ୍ୟାଲୋ ମାନିନୀ।
ହ୍ୟାଲୋ, କୁହନ୍ତୁ।
ମାନିନୀ, ମାନିନୀ, ହ୍ୟାଲୋ ମାନିନୀ। ଏ ଉଠ, ବାହାରକୁ ଯାଅ। ଏ ରୁମ୍ରେ ତମେ ଶୋଇପାରିବନି, ଯାଅ କହୁଛି ପା।
ରୁହନ୍ତୁ ନା, ଡିଷ୍ଟର୍ବ କରନ୍ତୁନି। ଏ ଲଭଲି ବେବି ଶୋଇଛି। ଇଏ ତୋର ମୋର ପୁଣି କ'ଣ? ମୁଁ କିଛି ଚାହେଁନି, ଖାଲି ତମର ଖୁସି।
ହ୍ୱାଟ୍? କି ଖୁସି? ଇଡିଅଟ୍।
ଏ ମିଷ୍ଟର ଖୋରଣା, ମୁଁ ଶୋଇବା ଟାଇମ୍ରେ ଯିଏ ବି ମୋ ସହିତ ଲାଗେ, ମୁଁ ବହୁତ ରାଗିଯାଏ। ସାଇଲେଣ୍ଟ ହେଇଯାଅ, ନହେଲେ ମୁଁ ଭାଇଲେଣ୍ଟ ହେଇଯିବି। ଏ ସ୍ଲିପିଂ ବିୟୁଟି ବଦଳରେ ରାଉଡି ବେବି ଧାରା ହେବା ପାଇଁ ମୋତେ ତମେ ବାଧ୍ୟ କରନି। ଯାଅ ତମେ।
ଧାରା? What the ହେଲ୍? ଏ ଧାରା କିଏ? ଆଉ ତମର ସାହସ କେମିତି ହେଲା ମୋ ରୁମ୍ରୁ ମତେ ବାହାରକୁ ଯିବା ପାଇଁ ତମେ ଅର୍ଡର ଦଉଛ?
ଓହୋ ଟିଙ୍ଗା ବାବୁ, କାହିଁକି ତମେ ମୋ ମୁଣ୍ଡ ଖରାପ କରୁଛ? ନିଦରେ ଶୋଇଥିବା ଲୋକଙ୍କୁ ଯିଏ ହଇରାଣ କରେ, ମୋ ଗଣପତି ବାବା ତାକୁ ମଶା ବନେଇ ଦିଅନ୍ତି।
ଦେଖ, ମୋ ପେସେନ୍ସ ସରିଯିବ ଆଉ ମୁଁ କିଛି ବି କରିପାରିବି। ଭଲରେ କହୁଛି, ଉଠ ଆଉ ବାହାରକୁ ଯାଅ।
ବାସ୍, ବହୁତ ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।